ନିୟମଗିରି ସୁରକ୍ଷା ସମିତି ତରଫରୁ ଗାଁ ଗାଁରେ ସଚେତନ ରାଲି ଓ ବକ୍ସାଇଟ୍ ଖଣିକୁ ବେଦାନ୍ତ କମ୍ପାନୀକୁ ଦେବୁ ନାହିଁ ବୋଲି ନିୟମଗିରି ସୁରକ୍ଷା ସମିତି ତାର ଜିଦ୍ରେ ଅଟଳ ରହି ଜୀବନ ପଛେ ଯାଉ, ଆମ ନିୟମ ରଜା ବଞ୍ଚି ରହୁ। ଜଙ୍ଗଲ, ଜଳ, ଜମି ଆମର ଜୀବିକା ଜୀବନ। ଆମେ ବିସ୍ଥାପିତ ହୋଇ ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ ଆଲୁମିନା କମ୍ପାନୀ ହାତକୁ ଟେକି ଦେବୁ ନାହିଁ ଆମର ନିୟମ ରଜା ବକ୍ସାଇଟ୍ ପର୍ବତ। ଏହା ଆମର ଜୀବନ ଅଟେ। ଜୀବନ ପଛେ ଯାଉ, ଆମର ଭିଟାମାଟି ନିୟମଗିରି ପର୍ବତ ବଞ୍ଚି ରହୁ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ମଣ୍ଡା ଗ୍ରାମ ନିକଟରେ ନିୟମଗିରି ପର୍ବତ ପାଦଦେଶରେ ବସବାସ କରୁଥିବା ଡଙ୍ଗରିଆ ଆଦିବାସୀମାନଙ୍କର ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିୟମଗିରି ସୁରକ୍ଷା ସମିତିର ଉପସଭାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଉପସ୍ଥିତ ସମିତିର ସଭ୍ୟ ସଭ୍ୟମାନେ କହିଛନ୍ତି, ନିୟମଗିରି ହେଉଛି ଆମର ଜୀବିକା ଜୀବନ। ସରକାର ଯଦି ନିୟମଗିରିକୁ କମ୍ପାନୀ ହାତକୁ ଟେକି ଦେବାକୁ ମସୁଧା କରନ୍ତି, ତାହେଲେ ଆମେ ତୀବ୍ର ବିରୋଧ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ସେଠାରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ବୈଠକରେ ଚେତାବନୀ ଦିଆଯାଇଛି। ଏଥିରେ ନିୟମଗିରି ବକ୍ସାଇଟ୍ ପର୍ବତକୁ ବେଦାନ୍ତ କମ୍ପାନୀ ନେବା ପାଇଁ କମ୍ପାନୀର ଦଲାଲମାନଙ୍କ ଦ୍ୱାରା ସରକାର ଯେଉଁ ପ୍ରୟାସ କରିଛନ୍ତି, ତାହା ତାଙ୍କର ଫଳପ୍ରଦ ହେବ ନାହିଁ। ହଜାର ହଜାର ବର୍ଷ ଧରି ଆବାହମାନ କାଳରୁ ନିୟମଗିରି ପର୍ବତମାଳା ଆମକୁ ପାଣି, ପବନ, ଫଳ, ମୂଳ, କାଠ, ପତ୍ର ଇତ୍ୟାଦି ଯୋଗାଇ ଦେଉଛି ଓ ଜୀବଜଗତରେ ବଞ୍ଚାଇ ରଖିଆସୁଛି। ତେଣୁ ତାଙ୍କୁ ଆମେ କମ୍ପାନୀ ହାତରେ କେବେ ମଧ୍ୟ ଟେକି ଦେଇପାରିବୁ ନାହିଁ ବୋଲି ଆଜିର ମୁନିଖୋଲ ପଞ୍ଚାୟତର ମଣ୍ଡା ଗ୍ରାମର ବୈଠକରେ ନିୟମଗିରି ସୁରକ୍ଷା ମଞ୍ଚର ପ୍ରତିନିଧିମାନେ ସହମତି ରଖି ଭାଷଣ ଦେଇଥିଲେ। ନିୟମଗିରି ସୁରକ୍ଷା ମଞ୍ଚର ଉପସଭାପତି ଦଧି ପୁସିକା, ନିୟମଗିରି ସୁରକ୍ଷା ସମିତି ଦଧି ସିକୋ, ତ୍ରିଞ୍ଜୋ କୃଷିକା, କୁନି ପୁସିକା, ବିନନ୍ତି କାଟ୍ରାକା, କୁଣୁଜି କୁଟ୍ରୁକା, ସମାଜବାଦୀ ଜନପରିଷଦର ସମ୍ପାଦକ ରାଜକିଶୋର ଦୁହ୍ଲାରୀ, ସମାଜବାଦୀ ଜନପରିଷଦ ରାଜ୍ୟ ସଭାପତି ଉପେନ୍ଦ୍ର ଦ୍ରାବିଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ସଭାପତିମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋର ନାଁ ରାଜକିଶୋର ଦୁଲହଲି, ସମାଜବାଦୀ ଜନପରିଷଦର ଷ୍ଟେଟ୍ ସେକ୍ରେଟାରୀ ଆଉ ନିୟମଗିରି ସୁରକ୍ଷା ସମିତିର ବି ଜଣେ ସଦସ୍ୟ। ଆଉ ଆଜି ହେଉଛି ଆମର ମହାପୁରୁଷ ବିର୍ସା ମୁଣ୍ଡାର ଜୟନ୍ତୀ। ସେଇ ବିର୍ସା ମୁଣ୍ଡା ଜୟନ୍ତୀ ଆମେ ପାଳନ କରବାର୍ ପାଇଁ ନିୟମଗିରି ସୁରକ୍ଷା ସମିତିର 112 ପଦର ପ୍ରତିନିଧିମାନେ ଆସିଛନ୍ ଆର୍ ଆଜି ଆମେ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରୁଛୁ।
ସାର୍, ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଯେଉଁ?
ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିର୍ସା ମୁଣ୍ଡା ଜୟନ୍ତୀ। ଆଉ ବିର୍ସା ମୁଣ୍ଡା ଆମର ମହାପୁରୁଷ ଆଉ ଆମର ଜଲ, ଜଙ୍ଗଲ, ଜମିନ, ଆଦିବାସୀର ଜୀବନ ଜୀବିକାର ସୁରକ୍ଷା ପାଇଁ ସେ ଲଢ଼େଇ କରିଥିଲେ ଆଉ ଶହୀଦ ହେଲେ। ତାଙ୍କର ପାଇଁ ଆମେ ଏଇ ଡଙ୍ଗର, ପାହାଡ଼, ଝରଣା, ଆମର ଜୀବନ ଜୀବିକା ବଞ୍ଚିଛେ। ଆଉ ସେଇ ମହାପୁରୁଷକେ ମନେ ପକେଇକରି ଆମେ ଆଜି ଏକଜୁଟ ହେଇଛୁ। ଆର୍ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାରକେ ଆମେ ଜଣାଇବାକେ ଚାହୁଁଛୁ, ଆମର ମହାପୁରୁଷ ଯେନ୍ ଚିନ୍ତାଧାରା, ବିଚାରଧାରା ଆମକେ ଦେଇଛନ୍, ସେଇ ବିଚାରଧାରାକେ ଆମେ ପୁରା ବଞ୍ଚେଇ ରଖବାର୍ ପାଇଁ ଆଉ ଆମେ ଆମର ଜଲ, ଜଙ୍ଗଲ, ଜମିନ, ଜୀବନ ଜୀବିକାର ସୁରକ୍ଷା ପାଇଁ, ସାମ୍ବିଧାନିକ ହକ୍ ଅଧିକାର ପାଇଁ ଆମେ ଲଢ଼େଇକେ ଜାରି ରଖବାର୍ ପାଇଁ ଆମେ ଏକଜୁଟ ହେଇଛୁ। ଆଉ ସରକାର ଆମର ଆନ୍ଦୋଳନର ଲୋକମାନକେ ମିଛ କେସ୍ରେ ଗିରଫ କରି କରି ଜେଲରେ ଭରିଛନ୍। ଆଉ କାଲି ଜଣକେ ବି ଗିରଫ କଲେ ବୋଲି ଆମେ ଶୁଣବାକେ ପାଉଛୁ ତିଜମାଲିର। ଆଜି ବି ଜଣକେ ଗିରଫ କରିଛନ୍, ତାର ପୂର୍ବରୁ ବି ଗିରଫ କରୁଛନ୍ ମିଛ କେସ୍ରେ। ଆଉ ପୁଲିସ ପ୍ରଶାସନ କମ୍ପାନୀର ଇସାରାରେ ଦମନ ଯେନ୍ କରୁଛନ୍, ସେଇ ଦମନକେ ଆମେ ଘୋର ବିରୋଧ କରୁଛୁଁ। ଆଉ ଆମର ଜଲ, ଜଙ୍ଗଲ, ଜମିନର ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଛୁଁ। ଖଣି ଲିଜ୍ ବାତିଲ କରାଯାଉ ଆଉ ମିଛ ଗ୍ରାମ ସଭା କରିଥିବା ଅଫିସର କର୍ମଚାରୀମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ଜେଲରେ ଥିବା ଆମର ସଂଗ୍ରାମୀମାନକେ ନିଃସର୍ତ୍ତରେ ଖୁଲାସ କରାଯାଉ ଆଉ ଗିରଫ କରବାର ବନ୍ଦ କରାଯାଉ। ଆଉ ଅନିଲ ଅଗ୍ରୱାଲ ଯେନ୍ କଥାବାର୍ତ୍ତା ହେଇଛନ୍, ପୁଣି ଆଦିବାସୀର ଜୀବନ ଜୀବିକାକେ ଖତମ କରିବା ପାଇଁ, ଆଦିବାସୀମାନକେ ହତ୍ୟା କରିବା ପାଇଁ, ପରିବେଶକେ ହତ୍ୟା କରବାର ପାଇଁ, ସେଇଟା ହଉଛେ ସମ୍ପୂର୍ଣ୍ଣ ଅସାମ୍ବିଧାନିକ। ସେଇଟାକେ ବି ଆମେ ନିୟମଗିରି ସୁରକ୍ଷା ସମିତି ତରଫରୁ ଘୋର ବିରୋଧ କରୁଛୁଁ ଆଉ ନିନ୍ଦା କରୁଛୁଁ। ନିୟମଗିରି ସୁରକ୍ଷା ସମିତି ସହିତ ଭାରତର ଯେତେ ଜନ ଆନ୍ଦୋଳନ ଅଛୁ, ଆମେ ସମସ୍ତେ ଏକ ଅଛୁ। ଆଉ ଯଦି ସରକାର ନାଇଁ ମାନବେ, ପରବର୍ତ୍ତୀ ସମୟରେ ଆମେ ସବୁ ଜନ ଆନ୍ଦୋଳନ ଏକ ହେଇକରି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ନିୟମଗିରି ସୁରକ୍ଷା ସମିତି କମିଟିର ସରପଞ୍ଚ ଥିଲେ, ପାସ୍ ମାନେ ସରପଞ୍ଚ ଥିଲେ, ଏବେ ସରପଞ୍ଚ ଅଛି। ନିୟମଗିରି ସୁରକ୍ଷା ସମିତିର କମିଟି ଅଛି। ତାପରେ ଆଗରେ ଆଜ୍ଞା।
ଆଜ୍ଞା।
ମୋ ନାଁ ବିନତି କାଟରାକ୍ସା, ଗ୍ରାମ ଦାମଣପଙ୍ଗା। ମୁଁ ନିୟମଗିରି ସୁରକ୍ଷା ସମିତି କମିଟିର ଅଛି ମୁଁ।
ଆଚ୍ଛା, କ'ଣ ଚାହୁଁଛନ୍ତି ଆଉ କ'ଣ ଆଜିର ବୈଠକରେ କ'ଣ ଆଲୋଚନା କଲେ?
ମାନେ ଆଜିର ବୈଠକରେ ଆମେ ଆମର ଜଙ୍ଗଲ ଜମି ପାଇଁ ଆମେ ଆଲୋଚନା କରିବା କରୁଥିଲୁ ଆଜ୍ଞା। କିନ୍ତୁ ଏଇଟା 2013ରେ ଗ୍ରାମ ସଭା, ପଲ୍ଲୀ ସଭା ଥିଲା, ସେତେବେଳରୁ ନାହିଁ କି ସୁରକ୍ଷା ସମିତି ମାନେ ଏମିତି ସବୁ ଠିକ୍ ଥିଲା। ଏବେ ଆଉ ଥରେ ମୋହନ ମାଝୀ ଆସିଲା ପରେ ନାହିଁ କି ବିଜେପି ସରକାର ଆଇଲା ପରେ ଆଉ ଥରେ ଆମର ନିୟମଗିରି ଇଏ ନେବା ପାଇଁ ଚାହୁଁଛନ୍ତି। ଆମେ ନିୟମଗିରି ଛାଡ଼ିବୁ ନାହିଁ। ଆମର ଜୀବନ ଯିବ ସିନା, ଆମର ନିୟମଗିରି ଛାଡ଼ିବୁ ନାହିଁ। ଆମର ପାଣି ପବନ ଆମେ ଛାଡ଼ିଦେବୁ ନାହିଁ।
ଆମର ପରିଚୟ ଦଦି ପୁଷିକା, ନିୟମଗିରିର ଉପସଭାପତି।
କ'ଣ ଆଜି ବୈଠକରେ?
ଆଜି ବୈଠକରେ ଯାହା ହେଉଛି ଯେ ଆମର ଆଜିର ବୈଠକ ଆମର ଜଳ ଜଙ୍ଗଲ ରକ୍ଷା ପାଇଁ। ଯାହା ହେଉଛି ଯେ ମୋହନ ମାଝୀ ହେଉଛନ୍ତି ଖଣି ପାଣି ଦେବା ପାଇଁ, ଆମେ ସେଟା ମନା କରିବା ପାଇଁ ଚାହୁଁଛୁ। ଯାହା ହେଉଛି ଯେ ଆମର ଭୋଟ ନେଇକରି ସେ ମନ୍ତ୍ରୀ ହେଉଛନ୍ତି, MLA ହେବ, ମନ୍ତ୍ରୀ ହେବ, ଆଉ ଆମର ଆଦିବାସୀ ଗରିବ ଲୋକର ଭୋଟ ନେଇକି ଆମକୁ ହଇରାଣ କରିବା ପାଇଁ ସେମାନେ ଚାହିଁବ କି? ଯାହା ହେଉଛି ଯେ ଆମର ପାଣିକୁ, ଆମର ମାଟିକୁ, ଆମର ବିଚା ମାଟିକୁ ଆମର ରକ୍ଷା କରିବା ପାଇଁ ଆମେ ଲଢ଼େଇ କରୁଛି। ଲଢ଼େଇ କରିବା ଲୋକମାନଙ୍କୁ ଯାହା ହେଉଛି ଯେ ଏ ଆତଙ୍କବାଦୀ, ମାଓବାଦୀ ବୋଲିକରି ଜେଲରେ ପୁରେଇ ଦେଇଛନ୍ତି, ଜେଲରେ ନେଇକରି ମାଡ଼ ମାରୁଛନ୍ତି। କାହାର ଆମେ ଚୋରି କରି କରବାର ନାହିଁ, ଆମର କାହାର ଭୁଲ କରବାର ନାହିଁ। ଏଇ ମାନେ ଆଦିବାସୀ ଜାଗା ମାନଙ୍କୁ ଖତମ କରବାର ଲାଗି କାହିଁକି ଏ କାମ କରୁଛନ୍ତି? ଯାହା ହେଉଛି ଯେ ଆଗରୁ ପୋଲିସ ସଭା, ଗ୍ରାମ ସଭା ହେଲା, ସୁପ୍ରିମକୋର୍ଟ ମନା କରିଥିଲେ, ସେତେବେଳେ ଶାନ୍ତିରେ ଆମେ ଥିଲୁ। ଯାହା ମୋହନ ମାଝୀ ଆମର ଭୋଟ ନେଇକରି ସେ ଜିତିଗଲା, ଜିତିକରି ଆମର ଆଦିବାସୀମାନଙ୍କୁ ହଇରାଣ କରୁଛନ୍ତି। ପୋଲିସମାନଙ୍କୁ, ଗୁଣ୍ଡାମାନଙ୍କୁ ପଛେ ଦେଇକରି ଜେଲରେ ପୁରେଇ ଦେଇଛନ୍ତି, ଜେଲରେ ନେଉଛନ୍ତି। ଆମର ନିଜର ମାଟି ପାଇଁ, ଆମର ପାହାଡ଼ ପାଇଁ, ଆମର ଜଳ ପାଇଁ, ଜଙ୍ଗଲ ପାଇଁ ଆମେ ଲଢ଼ିବୁ ନାହିଁ? ଆମ ବଞ୍ଚବା ପାଇଁ, ଆମର ଅଧିକାର ପାଇଁ ଆମେ ଲଢ଼ୁଛୁ। ଆମେ କୁଆଡ଼େ ଯିବୁ ନାହିଁ, ଆମର ଜଙ୍ଗଲ ଛାଡ଼ିବୁ ନାହିଁ, ଆମର ମାଟି ଛାଡ଼ିବୁ। ଆମର ଜୀବନ ଦେବୁ ସିନା, ରକ୍ତ ଦେବୁ ସିନା, ଆମର ବିଚା ମାଟି ଆମେ ଛାଡ଼ି ଦେବୁନି। ଯାହା ହେଉଛି ଏ କଥାଟା ଆମର ଆରମ୍ଭ ଲଢ଼େଇ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।